ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଯେଉଁ ବ୍ରଏଲର ଫାର୍ମ ଦେଖୁଛି ଆପଣଙ୍କୁ, ଏଇଟା ଆଜି 27 ଦିନ ଚାଲିଛି ଦର୍ଶକ ବନ୍ଧୁ। ବହୁତ ବଢ଼ିଆ ୱେଟ୍ ବି ଆସିଛି। ଗରମ ଏଇଟା ଜାଣିଥିବେ, ସମର ସିଜନ୍ ଚାଲିଛି, ଗରମ ଖରାଦିନ। ଖରାଦିନରେ ବ୍ରଏଲର ଚାଷ ଦେଖିବା ତ କେଉଁ ପ୍ରକାର ସେମାନେ ଆମର ଜାଲି ଠାରୁ ଦୂରେଇକି ରହୁଛନ୍ତି ଦୁଇ ସାଇଡ଼୍ ଯାକ, ମଝି ମଝିରେ। କିନ୍ତୁ ୟାକୁ କ'ଣ ହେବ, ଏବେ ଦ୍ୱିପହର ସମୟ ଚାଲିଛି। ଦ୍ୱିପହର ସମୟରେ ଆପଣ କ'ଣ କରିବାକୁ ପଡ଼ିବ, ୟାଙ୍କୁ ଧୀରେ ଧୀରେ ଯାଇକି ଏମିତି ଉଠେଇବାକୁ ପଡ଼ିବ, ଯେଉଁଥିରେ ସେମାନେ ଉଠିକି ସେମାନେ ପାଣି ଫାଣି ପିଇବେ। ଦର୍ଶକ, ନହେଲେ କ'ଣ ହେବ, ସେମାନେ ପାଣି ନ ପିଇଲେ ଏମାନେ କେମିତି ହେବେ, ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓରେ ବନେଇଥାନ୍ତୁ ଦର୍ଶକ ବନ୍ଧୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଦର୍ଶକ ବନ୍ଧୁ। ଖରାଦିନ ହେଉଛି, ଚାଷ କାମ କରୁଥାନ୍ତୁ, ଯେଉଁ କୌଣସି କାମ କରୁଥାନ୍ତୁ, ଆପଣ ଟିକେ ସମୟ ସବୁ ଜିନିଷ ଦେଖିକି କାମ କରନ୍ତୁ, କାହିଁକିନା ଏବେ ଟେମ୍ପରେଚର୍ ବହୁତ ଜୋରରେ ବଢ଼ିବାରେ ଲାଗିଛି। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଭଲ ଭାବରେ ରୁହନ୍ତୁ। କାରଣ ଚାଷ ଉପରେ ଥିବା ଦର୍ଶକମାନେ, ଆପଣ ଏବେକା ଯେଉଁ ଟେମ୍ପରେଚର୍ ଚାଲିଛି, ଏବେ ଆମେ ଦ୍ୱିପହର ସମୟରେ ଟେଷ୍ଟ ଗୋଟେ ପାଉଡ଼ର ଅଛି, ସେ ପାଉଡ଼ର ଦେବା। ତାପରେ ଦର୍ଶକ ବନ୍ଧୁମାନେ, ଆମେ କ'ଣ କରିବା, ଲିଭର ଟନିକ୍ ବି ନିହାତି ରଖିବା। ଆଉ ଦେଖିବା ଯେ ଗୋଟେ ଘର ଘର ସାଉଣ୍ଡ ଆସୁଛି, ଏଇଟା ଥଣ୍ଡା ହେଇଛି ଦର୍ଶକ ବନ୍ଧୁ। ଆଉ ଥଣ୍ଡା 25 ଦିନ ପରେ ଥଣ୍ଡା ନିହାତି ହୁଏ। ତ ୟାକୁ ଯଦି ଥଣ୍ଡା ହେଉଛି ଆପଣଙ୍କ ଫାର୍ମରେ, ତ ଆଣ୍ଟିବାୟୋଟିକ୍ ନ ଦେଇକି ଆପଣ କ'ଣ କରିବେ, ସ୍ପ୍ରେ କରିବେ। ଦେଖିପାରୁଥିବେ ଏଇ ପ୍ରକାର ଦର୍ଶକ ବନ୍ଧୁମାନେ, ଆପଣ ଦ୍ୱିପହର ସମୟ ଟିକେ କେୟାର ନ ନେଉଛନ୍ତି, ଏଇପରିକା ସେମାନଙ୍କର ଗୋଡ଼ ହାତ ବସିଯାଏ। ତେଣୁ ଦର୍ଶକ ବନ୍ଧୁମାନେ, ଆପଣ ନିହାତି ଭାବରେ ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦେବେ, ନହେଲେ ଦେଖିପାରୁଥିବେ ବହୁତ ଭଲ ଭାବରେ କେୟାର ନେବେ, ଭଲ ରେଜଲ୍ଟ ବି ଆପଣଙ୍କୁ ଆସିବ। ଆଉ ଆପଣଙ୍କୁ କହି ରଖ ଦର୍ଶକ ବନ୍ଧୁମାନେ ଯେ ଭଲ ଗ୍ରୋଥ୍, ଭଲ ପ୍ରଡକ୍ସନ୍ ରହିଲେ ୟା ଉପରେ ଆମେ କ'ଣ କରୁଛୁ, ଛାଉଣି ଉପରେ ଯେଉଁ ଆଜବେଷ୍ଟର ଉପରେ ଆମେ କ'ଣ କରୁଛୁ, ଏବେ ଧାନର ଆମର ଧାନର ବାହାରୁଥିବା ଯେଉଁ ଲଗା ସବୁ ଦିଆଯାଇଛି ନଡ଼ା ଗୁଡ଼ାକ, ଯେମିତିକି ଏଥିପାଇଁ ଟେମ୍ପରେଚର୍ ଟିକେ କମ୍ ରହୁଛି। ତାପରେ ବି ଦେଖିପାରୁଥିବେ ଦର୍ଶକ ହାପୁଛନ୍ତି। ଆଉ ଦେଖିବ ତ ଆଉ ଗୋଟେ ଏଠି ଫିଟିଂ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଫଗର ପାଇଁ ଆମେ ସିଷ୍ଟମେଟିକ୍ ଆସିଯାଇଛି। ଆମେ ଫଗର ଚଲେଇବୁ ଏବେ। ସେଇଟା ବି କେମିତି ଫିଟିଂ ହୁଏ, ସେଇଟା କ'ଣ ହୁଏ, ଆପଣଙ୍କୁ ତାର ବି ଇନଫର୍ମେସନ୍ ଭଲ ଭାବରେ ଦେବି ଦର୍ଶକ ବନ୍ଧୁ। ଏପରି ଆପଣଙ୍କୁ ସମର ସିଜନ୍ ବ୍ରଏଲର ପାଳନ ଉପରେ କିଛି ତଥ୍ୟ ଦେବା ପାଇଁ ଭିଡ଼ିଓଟା ତିଆରି କଲେ। ଯଦି ଭଲ ଲାଗୁଛି ନିହାତି ଯୋଡ଼ିକି ଥାନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।